ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ସର୍ଟ ନ୍ୟୁଜ୍ର ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି। ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ସେ ରିଗାର୍ଡ଼ିଂ ଏବଂ ବହୁତ ସାରା ଇନଫର୍ମେସନ୍ ବି ଅଛି କଟକ ରିଗାର୍ଡ଼ିଂ। ଆପଣଙ୍କର ରହିଛି NVS 28 number of JNV ଅଛି, ଜବାହର ନବୋଦୟ ବିଦ୍ୟାଳୟ। ସେଠି ରିକ୍ରୁଟମେଣ୍ଟ, ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ଏବଂ ତା ସହିତ OAV recruitment ବି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦୁଇଟି ରିକ୍ରୁଟମେଣ୍ଟ ଗୋଟେ ଭିଡ଼ିଓରେ କମ୍ ସମୟରେ ଆପଣଙ୍କ ପାଖରେ ଆଭେଲେବୁଲ୍ କରାଇବି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ନିଶ୍ଚୟ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣ ଯଦି ଜୁନିୟର ଟିଚର, OAV ସବୁ ରିକ୍ରୁଟମେଣ୍ଟ ଚାହୁଁଛନ୍ତି, ନିଶ୍ଚିତ ଭାବେ ଟ୍ୱିଟରରେ ପାର୍ଟିସିପେଟ୍ କରନ୍ତୁ ଡିଜିଟାଲ ଷ୍ଟ୍ରାଇକ୍ରେ। ଆପଣଙ୍କୁ ନିଶ୍ଚିତ ଭାବେ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ ଟ୍ୱିଟରର। ଆପଣ ପାର୍ଟିସିପେଟ୍ କଲେ ଏଇ ଜିନିଷ ଟ୍ରେଣ୍ଡିଂରେ ଆସିପାରିବ। ନେକ୍ସଟ ଦେଖନ୍ତୁ, PGT, TGT ଏସବୁ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ମୁଁ କହିଦେବାକୁ ଚାହିଁବି, PGT, post graduate teacher Hindi, ଆପଣଙ୍କର English, mathematics, physics, chemistry, biology, history, geography, economics ଏସବୁ ଆଭେଲେବୁଲ୍ ଅଛି। ସେଥିପାଇଁ କ'ଣ ଦରକାର ନା ଆପଣଙ୍କର MSc ବା MA କୌଣସି ୟୁନିଭର୍ସିଟିରୁ 50% ମାର୍କ ସହିତ ଏବଂ ତା ସହିତ ମାଷ୍ଟର ଡିଗ୍ରୀ ଆପଣଙ୍କର ଯଦି ଅଛି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯଦି ଅଛି, ତାହେଲେ ଚଳିବ। ଓକେ, ଅର୍ଥାତ୍ 50% କମ୍ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, କମର୍ସ ଏସବୁ ଅଛି। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ତା ସହିତ ଆପଣଙ୍କର BEd ଥିବା ଦରକାର, proficiency teaching in Hindi and English ଏବଂ ଡିଜାରେବୁଲ୍ କମ୍ପ୍ୟୁଟର ଏବଂ ଆପଣଙ୍କର experience of working in a residential school। କୌଣସି ରେସିଡେନ୍ସିଆଲ ସ୍କୁଲରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, PGT computer science detail qualification ଦେଇଛି। ମୁଁ ଏଠି ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି। ଆପଣଙ୍କୁ ଏ PDF description available କରିଦିଏ, ଆପଣ ଦେଖିପାରିବେ। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ରିଟାୟାର୍ଡ଼ ଏଜ୍, ଯେଉଁ ରିଟାୟାର୍ଡ଼ ଟିଚର ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ up to 65 years। Okay, ସେମାନେ ବି ଏଥିପାଇଁ ଏଲିଜିବୁଲ୍। ନେକ୍ସଟ ଦେଖନ୍ତୁ, TGT ପାଇଁ 50% ମାର୍କ ଆପଣଙ୍କର ଦରକାର ଆପଣଙ୍କ ଗ୍ରାଜୁଏସନ୍ ଲେବୁଲରେ, ବ୍ୟାଚଲର ଡିଗ୍ରୀ ଆପଣଙ୍କର 50% ମାର୍କ। 50% କମ୍ ହେଲେ କୌଣସି ରିଲାକ୍ସେସନ୍ SC, ST ହୁଅନ୍ତୁ, SEBC, OBC, କୌଣସିଥିରେ ଆପଣଙ୍କୁ ଦିଆଯିବ ନାହିଁ। ଏବଂ TGT କ'ଣ କ'ଣ ପୋଷ୍ଟ ଅଛି? TGT Hindi, English, math, science and SST ଏସବୁରେ ପୋଷ୍ଟ ଅଛି। ଆପଣଙ୍କର history with geography, economics, political science। ଆପଣ ଦେଖନ୍ତୁ, କମ୍ବିନେସନ୍ ଦେଖନ୍ତୁ, SSTର ହିଷ୍ଟ୍ରି ସହିତ ଆପଣଙ୍କର ଜୋଗ୍ରାଫି, ଇକୋନୋମିକ୍ସ ବା ପଲିଟିକାଲ ସାଇନ୍ସ ଥିବା ଦରକାର, ନଚେତ୍ ଆପଣଙ୍କର ଜୋଗ୍ରାଫି ସହିତ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଥିବା ଦରକାର। ଓକେ, ତ ସବଜେକ୍ଟ ଏଠି ବାଣ୍ଟି ଦିଆହେଇଛି, ଆପଣ ଦେଖିପାରୁଥିବେ। 4 year integrated course ହଉ, 2 year B.Ed course ହଉ, ଯାହା ବି କରିଥିଲେ eligible and age up to 60 years। PGTରେ 65 ଏବଂ ଆପଣ TGTରେ 60 ଇୟର୍ସ। 60 ପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ ସବୁର କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ଏଠି ବି ଡିଟେଲ୍ ଆଲୋଚନା କରୁନି, ଆପଣ ଦେଖିଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହିଛି, କେଉଁଠି କେତେ ପୋଷ୍ଟ ରହିଛି। ଓକେ, ଆମେ ସେଇଟା ଦେଖିନେବା, କାହିଁକିନା ସେଇଟା ଦେଖିବା ନିହାତି ଦରକାର। ଆପଣଙ୍କର BEd ତ ଥିବା ଦରକାର। ଦେନ୍ ଆପଣ ଦେଖନ୍ତୁ, ଯେଉଁ ଭୋପାଳର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟ ବାହାରିଛି, ଏଠି ଆପଣ ଦେଖିପାରିବେ, ଏଠି ଆପଣଙ୍କର କଟକ କ୍ଲଷ୍ଟରରେ କେତେ ପୋଷ୍ଟ ଅଛି, କଟକର କେଉଁଠି କେଉଁଠି ପୋଷ୍ଟ ଅଛି। ହିନ୍ଦୀ ଆପଣଙ୍କର ଏଇ ସବୁ ଜାଗାରେ ପୋଷ୍ଟ ଅଛି। ଓକେ, କେନ୍ଦୁଝର ରହିଛି, କୋରାପୁଟ ରହିଛି, ସୁନ୍ଦରଗଡ଼ ରହିଛି, ଢେଙ୍କାନାଳ, ଗଜପତି ଆଣ୍ଡ ସୁକମା। ଦେନ୍ ଆପଣ ଦେଖିବେ, ଇଂଲିଶ ଦେଖିବେ, ଯାଜପୁର, ଢେଙ୍କାନାଳ, ପୁରୀ, କେନ୍ଦ୍ରାପଡ଼ା, କଳାହାଣ୍ଡି, ଦେନ୍ ଆପଣଙ୍କର କୋରିଆ, ନୂଆପଡ଼ା। ଦେନ୍ ଆପଣ ଦେଖିବେ, ଯଦି ମ୍ୟାଥ୍ ଦେଖିବେ, ବୌଦ୍ଧ, ନୟାଗଡ଼, ଫୁଲବାଣୀ ଏବଂ ରହିଛି ଆପଣଙ୍କର ଫିଜିକ୍ସ ରହିଛି ବାଲେଶ୍ୱର, ସୋନପୁର, ଦେନ୍ କୋରିଆ, ଦେନ୍ ବିଳାସପୁର, ଦେନ୍ ବରଗଡ଼। ଦେନ୍ ସେପରି କେମିଷ୍ଟ୍ରି ରହିଛି ଆପଣଙ୍କର ନୟାଗଡ଼, ସୋନପୁର, ନୟାଗଡ଼, ବୌଦ୍ଧ ଆଣ୍ଡ ଆପଣଙ୍କର ବାୟୋଲୋଜି ରହିଛି ଖୋର୍ଦ୍ଧା ଆଣ୍ଡ ଆପଣଙ୍କର ରାୟଗଡ଼। ଦେନ୍ ଆପଣଙ୍କର PGT history, PG Raipur cluster ଆମେ ଟିକେ ପଳେଇ ଯାଉଛେ। ତେଣୁ PGT history ଆପଣ ଦେଖନ୍ତୁ, PGT history ଆପଣଙ୍କର ରହିଛି, ଯଦି ଆପଣ ଦେଖିବେ, ଏଠି ଆପଣ ମୟୂରଭଞ୍ଜ ଗୋଟେ ପୋଷ୍ଟ ରହିଛି ଏବଂ PGT ଏସବୁ ପାଇଁ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସବୁ ପାଇଁ ଆପ୍ଲାଏ କରିପାରିବେ, କେବଳ ଓଡ଼ିଶା କଥା ନୁହେଁ, ସବୁ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ରହିଛି ଆପଣଙ୍କର PGT geography Deogarh, Kendrapara. ଦେନ୍ ଇକୋନୋମିକ୍ସ ନାହିଁ। ଦେନ୍ ଆପଣଙ୍କର ଦେଖିବେ PGT commerce Sambalpur. ଦେନ୍ ଆପଣଙ୍କର ରହିଛି PGT computer science ରହିଛି ଆପଣଙ୍କର ଜଗତସିଂହପୁର ଏବଂ ଆପଣ ଦେଖିବେ ଜଗତସିଂହପୁର ଏବଂ ଖୋର୍ଦ୍ଧା। ଦେନ୍ ଆପଣଙ୍କର ରହିଛି ବଲାଙ୍ଗୀର ରହିଛି ଗୋଟେ, ବଲାଙ୍ଗୀର, ରାୟପୁର ତ ଅଲଗା, ବଲାଙ୍ଗୀର ରହିଛି ଗୋଟେ ବାୟୋଟେକ୍ନୋଲୋଜି ପୋଷ୍ଟ ରହିଛି। ତ ଏଇସବୁ ହିସାବରେ ଆପଣ ଦେଖିବାକୁ ପାଇବେ ପୋଷ୍ଟ। ଏବଂ ଆପଣ ଦେଖିବେ ଏଠି ଭୋପାଳ କ୍ଲଷ୍ଟର, ଏଠି ଆପଣଙ୍କର କଟକ କ୍ଲଷ୍ଟରରେ ଆପଣ ଦେଖିବାକୁ ପାଇବେ। ଏଠି ହିନ୍ଦୀ TGT, ଆମେ PGT ଦେଖିଲେ, ବର୍ତ୍ତମାନ TGT ଦେଖିବା।
TGT Hindi, then TGT English, math, science, TGT SST vocational. Okay, ତ ଏଠି ଆପଣ ଦେଖିବା ପାଇବେ ଅନୁଗୁଳରେ ପୋଷ୍ଟ ଅଛି, ଏସବୁ ଜାଗାରେ ପୋଷ୍ଟ ଅଛି। ଅନୁଗୁଳ, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଏସବୁ ଜାଗାରେ ପୋଷ୍ଟ ଅଛି। ଆପଣ ଦେଖିପାରିବେ। PDFଟି ଆପଣ ଡିସ୍କ୍ରିପ୍ସନରେ ପାଇଯିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କ ଏଠି ବି ଦେଖିବା ପାଇବେ, ଏଠି କ୍ଲଷ୍ଟର ୱାଇଜ୍ ଆମେ ଦେଖିବା ଯଦି ରାୟପୁର କ୍ଲଷ୍ଟର, କଟକ କ୍ଲଷ୍ଟର ସବୁ ଦେଖିବା। ଏଠି ଆପଣ ଦେଖନ୍ତୁ, କଟକ କ୍ଲଷ୍ଟରର କେଉଁଠି କେଉଁଠି ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ ଆପଣଙ୍କୁ। ମାଲକାନଗିରି 1, 2, TGT Odia ପାଇଁ, TGT Odia ପାଇଁ ବି ଅଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, TGT Odia ପାଇଁ ଆପଣ ମାଲକାନଗିରି 1, 2, ମୟୂରଭଞ୍ଜ ରହିଛି ଆପଣଙ୍କର ଗୋଟେ, ଆଣ୍ଡ ଖୋର୍ଦ୍ଧା ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, ଜଗତସିଂହପୁର, ବାଲେଶ୍ୱର। ଏଠି ସବୁ TGT Odia ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଓଡ଼ିଆ TGT ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କଟକର 28ଟି JNVରେ ଏଠି ରିକ୍ରୁଟମେଣ୍ଟ ଆପଣଙ୍କର ଦିଆଯିବ। ଏଇସବୁ JNV ରହିଛି। ତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କର ଏଇ ଜିନିଷ ହେଉଥିଲା। ଦେଖନ୍ତୁ, ବାୟୋଡାଟା ଆପଣଙ୍କର ଫର୍ମାଟ୍ ସେମାନେ ଦେଇଥିଲେ, କିନ୍ତୁ ୱେବସାଇଟ୍ରେ ଓପନ୍ ହେଉନି। ଏଇ ୱେବସାଇଟ୍ ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ ହେଉନି। ଯଦି ଡାଉନଲୋଡ଼ ହେଉଛି, ଆପଣ ଫର୍ମାଟ୍ ଡାଉନଲୋଡ଼ କରିନିଅନ୍ତୁ, ନଚେତ୍ ନିଜ ବାୟୋଡାଟା ଫର୍ମରେ ଆପ୍ଲାଏ କରନ୍ତୁ, କୌଣସି ବି ଅସୁବିଧା ହେବନି। ଦେଖନ୍ତୁ, ଏଠି ସେ କଥା କହିଛନ୍ତି ଯେ ଆପଣଙ୍କର ସେମାନଙ୍କର ଯାହା ରହିଛି କ୍ଲଷ୍ଟରରେ ଆପଣଙ୍କର ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡେଟ୍ ଦିଆହେଇଛି 11 ସେପ୍ଟେମ୍ବର ସୁଦ୍ଧା ଆପଣ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ଫର୍ମାଲିଟି କୌଣସି ଜାଗାରେ ଦିଆଯାଇ ନାହିଁ, କେବଳ ଦିଆହେଇଛି ମେଲ୍ ଦ୍ୱାରା ଆପ୍ଲାଏ କରିବେ। ମେଲ୍ ବି ଆପଣଙ୍କୁ କେହି ବି କହୁନାହାନ୍ତି ମେଲ୍ ବି କେଉଁଠି ଅଛି। ଆପଣ ଯଦି ଜାଣିବେ, ନିହାତି ଆପ୍ଲାଏ କରିପାରିବେ। ମେଲ୍ ଆପଣଙ୍କୁ ମୁଁ କହିଦେଉଛି। ଏଠି ଦେଖନ୍ତୁ, ଯେତେ ରିଜନ୍ ଅଛି ସବୁ ରିଜନ୍ ଏଠି ମୁଁ ଆପଣଙ୍କୁ ଦେଇଛି। ଲକ୍ଷ୍ନୌ, ଯାଜପୁର, ହାଇଦ୍ରାବାଦ, ଚଣ୍ଡିଗଡ଼, ଭୋପାଳ ସବୁ ରିଜନ୍ ଦେଇଛି ଏବଂ ପାଟନା, ପୁନେ, ଶିଲଂ, ଏ 8ଟି ରିଜନ୍ ଅଛି ଆପଣଙ୍କର JNVର। ଓକେ, ତ ଆମେ ଭୋପାଳ ରିଜନ୍ ଦେଖିବା। ଭୋପାଳ ରିଜନ୍ ଆପଣ ଦେଖିବେ ଯଦି ଏଠି ଆପଣ ଦେଖିବା ପାଇବେ contact number and mail. Contact number ଆପଣ ଫୋନ୍ କରିପାରିବେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି। ଦେନ୍ ଓଡ଼ିଶା ଏଥିରେ ଯାଉଛି ଆପଣଙ୍କର ଯେଉଁ ରହିଛି ଭୋପାଳ ରିଜନ୍ରେ। ତ ଏଠି ଆପଣଙ୍କର ମେଲ୍ ID available ଅଛି, କ'ଣ ନା DCBR dot, okay, DCBR dot, then ଆପଣଙ୍କର NVS, ଦେନ୍ ହେଉଛି ଡଟ୍ ଆପଣଙ୍କର gov.in। ଆପଣ ଏଇଥିରେ ଆପଣ ମେଲ୍ କରିବେ। ଓକେ, ତ ଏଇଥିରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଏଠି ମେଲ୍ ID available ଅଛି ଆଣ୍ଡ ଆପଣଙ୍କ କଣ୍ଟାକ୍ଟ ନମ୍ବର ଆଭେଲେବୁଲ୍ ଅଛି। ଆପଣ ମେଲ୍ କରନ୍ତୁ। ମେଲ୍ କଲେ ଆପଣଙ୍କର ମେଲ୍ ଯେଉଁ ସିଭିକ୍ ମେଲ୍ ଆପଣ ଯାଇ ପହଞ୍ଚିବ। ଦେନ୍ ଆପଣଙ୍କର ଯଦି ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେଉଛି, ତେଣୁ ମେରିଟ୍ରେ ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ବର୍ତ୍ତମାନ ଚାଲନ୍ତୁ, OAVର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତା ଉପରେ ନଜର ପକାଇଦେବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣ ଦେଖନ୍ତୁ, Office of District Education Officer ଅନୁଗୁଳଙ୍କ ତରଫରୁ ଲେଟର୍ ଇସ୍ୟୁ ହେଇଛି District Information Public Relation Officer ଅନୁଗୁଳକୁ। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଠି OAV ଯେଉଁ ଅଛି ସେଠି ରିକ୍ରୁଟମେଣ୍ଟ ପାଇଁ junior clerk cum accountant contractual ବେସିସ୍ରେ ଆପଣ ରିକ୍ରୁଟମେଣ୍ଟ ଦିଆଯିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ। ତ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଏଇଟା କଣ୍ଟ୍ରାକ୍ଚୁଆଲ୍। ଓକେ, ତ ଏଠି ଆପଣ ଦେଖନ୍ତୁ, ପ୍ରାର୍ଥୀଙ୍କଠୁ ଦରଖାସ୍ତ ଆହ୍ୱାନ କରାଯାଉଛି ଚୁକ୍ତିଭିତ୍ତିକ ପଦବୀ ପାଇଁ। ଏଇ ଚୁକ୍ତିଭିତ୍ତିକ ପଦବୀ ଆପଣ 30/9/2020 ସୁଦ୍ଧା ଆବେଦନ କରିପାରିବେ ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ଆପଣଙ୍କର OAV ଠାରେ। ଓକେ, ଅନୁଗୁଳ ଜିଲ୍ଲା ୱେବସାଇଟ୍ରେ ଆପଣ ଆଭେଲେବଲ୍ ଅଛି, ଆପଣ ଆପ୍ଲାଏ କରିପାରିବେ। PDFଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ କରାଇଦେବି। ଓକେ, ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଆପଣ ଆପ୍ଲାଏ କରିବେ 30 ଜୁଲାଇ ସୁଦ୍ଧା, ସେଇ ଜିନିଷ ମେନସନ୍ କରାହେଇଛି। ଏବଂ ଏଠି ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। The District Education Officer Angul at Amlapada, District Angul, PIN ରହିଛି 759122। ଏଇଥିରେ ଆପଣ ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ, ଏଠି ଆପଣ ଦେଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଅନୁଗୁଳ, ସେଠି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଦିଆଯିବ ଏବଂ ସ୍କେଲ୍ ଅଫ୍ ପେ ଆପଣ ରହିବ 8,880 ଟଙ୍କା। ଓକେ, କନସୋଲିଡେଟେଡ୍ ପେ ଆପଣଙ୍କୁ ଦିଆହେଉଛି। Contract nature of post contractual, UR ଗୋଟେ ପୋଷ୍ଟ, SC ଗୋଟେ ପୋଷ୍ଟ, ଟୋଟାଲ୍ ଦୁଇଟି ପୋଷ୍ଟ। ଓକେ, ତ ଏଠି ଆପଣ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଆପଣଙ୍କର? ବ୍ୟାଚଲର ଡିଗ୍ରୀ ଦରକାର in knowledge in computer with Tally ଆପଣ କରିଥିବା ଦରକାର, ERP 9.0 and MS Office, Excel, Word, PowerPoint, creation of file and email operation ଏସବୁ ଆପଣ କରିଥିବା ଦରକାର ଏବଂ proficiency in Odia and English ଆପଣ ଥିବା ଦରକାର। ଦେନ୍ ଆପଣ ଏଲିଜିବୁଲ୍। ଏଲିଜିବିଲିଟି ଆପଣ ଦେଖନ୍ତୁ, ନିଜ ଦେଖି ନିଅନ୍ତୁ ଯାହା ଯାହା ରହିଛି ଆଉ ସବୁ ଏଲିଜିବିଲିଟି। ଆମେ ଏସବୁ ଓଡ଼ିଆ ଆପଣଙ୍କର ME standard ଅଥବା CBSE ପିଲା ଆପ୍ଲାଏ କରିପାରିବେ। ଯଦି ଆପଣ ସେଭେନ୍ଥ ଯାଏଁ ଓଡ଼ିଆ ପଢ଼ିଛନ୍ତି, CBSE ପିଲା ବି ଆପ୍ଲାଏ କରିପାରିବେ। ଓକେ, ତ CBSE ପିଲା ବହୁତ ସାରା ଡାଉଟ୍ ଥାନ୍ତି, ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଏଜ୍ ଲିମିଟ୍ ଆମେ ଦେଖିବା, 21 ବର୍ଷରୁ 32 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଓକେ, 21 ବର୍ଷରୁ 32 ବର୍ଷ, 5 ବର୍ଷ PH ପିଲା ପାଇଁ ରିଲାକ୍ସେସନ୍ ଏବଂ 10 ବର୍ଷ ଆପଣଙ୍କର ରହିଛି PH ପିଲା ପାଇଁ 10 ବର୍ଷ ଏବଂ 5 ବର୍ଷ SC ST ପିଲା ପାଇଁ ରିଲାକ୍ସେସନ୍ ଦିଆଯାଇଛି।
ଏବଂ ଆପ୍ଲିକାଣ୍ଟ ଯେଉଁମାନେ ଅଥିବେ, ତାଙ୍କୁ 200 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ଆପଣ ରହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର ହେଇଯିବ। ତେଣୁ ଆପଣଙ୍କୁ 200 ଟଙ୍କାର postal order, Indian postal order IPO ଆପଣଙ୍କୁ 200 ଟଙ୍କାର ଦେବାକୁ ପଡ଼ିବ। Okay, payable at district education officer along with his her application form. Then ତା ସହିତ ରିଜର୍ଭେସନ୍ ଆପଣ ଦେଖନ୍ତୁ, ରିଜର୍ଭେସନ୍ ଆପଣଙ୍କର ସେଇ ହିସାବରେ ଚାଲିବ ଏବଂ ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। କୌଣସି ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଆପଣଙ୍କର ନିଜ ମାର୍କ ବେସିସ୍ରେ। ମାର୍କ ଆପଣଙ୍କର କ'ଣ କରାଯିବ ନା 10th, ଦେଖନ୍ତୁ, ମାର୍କ କିଭଳି ଧରାଯିବ ନା 10th ଆପଣଙ୍କର +2, 10th ଧରାଯିବ, +2 ଧରାଯିବ। ତ ଏଇସବୁ ମାର୍କକୁ କାଉଣ୍ଟ କରିକି ଆପଣଙ୍କୁ ମାର୍କ ଦିଆଯିବ ଏବଂ ଆପଣଙ୍କର ମାର୍କ କାଉଣ୍ଟ କରାଯିବ, ଗ୍ରାଜୁଏସନ୍ ମାର୍କ ବି କାଉଣ୍ଟ କରାଯିବ। ତେଣୁ ଏ ତିନୋଟି ମାର୍କକୁ ହିସାବ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଭ୍ୟାକାନ୍ସି ଯାହା ରହିଛି ରେସିଓ 1:3 ରେସିଓରେ ଆପଣଙ୍କର ଭ୍ୟାକାନ୍ସି ଆପଣ ପିଲାଙ୍କୁ ଯେଉଁ ରହିଛି କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଆପଣ କମ୍ପ୍ୟୁଟର ଟେଷ୍ଟ ଦେବେ, ଦେନ୍ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ଏବଂ ଆପଣଙ୍କୁ ଯାହା ମୁଁ କହିଲି, ଆପଣ ସ୍ପିଡ଼ ପୋଷ୍ଟ ପଠାଇବାକୁ ପଡ଼ିବ। ଏଇ ଫର୍ମ ଫିଲ୍ଅପ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ତ ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ, ଆପଣ ସମସ୍ତେ ଫର୍ମ ଫିଲ୍ଅପ୍ କରିବେ। କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ରେଷ୍ଟ୍ରିକ୍ସନ୍ ଏ ବିଷୟରେ ସେମିତି କିଛି ପରମାନେଣ୍ଟ ରେଷ୍ଟ୍ରିକ୍ଟ ଆପଣ ନାହିଁ। ତେଣୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ପିଲା ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେମିତି ଦିଅନ୍ତୁ। ଧନ୍ୟବାଦ।